ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ କି କଷ୍ଟମର ମାନେ ଅଲରେଡ଼ି ଏଠି କିଣାକିଣି କରୁଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ହେଉଛି କୋଉ ଜାଗା? ଦର୍ଶକ ବନ୍ଧୁ, ଏଇଟା ହେଉଛି ସୁରତ ଟେକ୍ସଟାଇଲ ମାର୍କେଟ, ଯୋଉଠି ଆପଣମାନଙ୍କୁ ଫ୍ୟାକ୍ଟ୍ରି ରେଟ୍ କପଡ଼ା ମିଳିବ ବ୍ୟବସାୟ କରିବା ପାଇଁ, ବେପାର କରିବା ପାଇଁ। ତ ଆପଣ କ'ଣ ଭାବୁଛନ୍ତି, କରିବେ ନା ନାହିଁ? ଯେମିତି ଆମମାନେ ଆମ ଫୋନ୍ ଅପଡେଟ୍ କରୁ, ସେମିତି ଆପଣମାନଙ୍କୁ ଆପଣଙ୍କର କଲେକ୍ସନ ଅପଡେଟ୍ କରିବା କଥା। କାହିଁକି ଏ କଥାଟା ମୁଁ ଭିଡ଼ିଓଟା ଏଣ୍ଡରେ କହିବି, ଏଣ୍ଡରେ ପୁରା ଜଣେଇବି ଡିଟେଲରେ, ଆଉ କ'ଣ କେମିତି ବେପାର କରିବେ, କେତେ ଇନଭେଷ୍ଟମେଣ୍ଟ କରିବେ, ସେଇ ଜିନିଷ ବିଷୟରେ ମୁଁ ମଧ୍ୟ କହିବି। ତ ତା ପାଇଁ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ତ ମୋ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଠିକ୍ ଶୁଣିଲେ ଆଜ୍ଞା, ଯେମିତି ଆପଣମାନେ ଆପଣଙ୍କ ଫୋନ୍ ଅପଡେଟ୍ କରୁଛନ୍ତି ଆଜ୍ଞା, ଆଣ୍ଡ୍ରଏଡ୍ ୟୁଜ୍ କରୁଥିଲେ, ଏଇନା ଆଇଫୋନ୍ ୟୁଜ୍ କରୁଛନ୍ତି, ସେମିତି ଆପଣଙ୍କ ଦୋକାନର କଲେକ୍ସନଟାକୁ ଅପଡେଟ୍ କରିବା ରହୁଛି ନା ନାହିଁ? ତ ଆପଣଙ୍କୁ ସେମିତି ଅପଡେଟ୍ କରିବାକୁ ହେଲେ ନୂଆ ନୂଆ ଭେରାଇଟି, ନୂଆ ଟ୍ରେଣ୍ଡିଂ କଲେକ୍ସନ ରଖିବାକୁ ପଡ଼ିବ ଆପଣଙ୍କ ଦୋକାନରେ। ହେଲେ ଏତେ ଟ୍ରେଣ୍ଡିଂ କଲେକ୍ସନର ମାର୍କେଟରେ ଯେମିତି ଡିମାଣ୍ଡ ଅଛି, କିନ୍ତୁ ତାର ପ୍ରାଇସ୍ ବି ସେମିତି ଥିବ। ତ ଆପଣମାନେ ହୋଲସେଲରେ କୋଉଠୁ କପଡ଼ା କିଣିବେ? ଆପଣମାନଙ୍କ ମନେ ତ କପଡ଼ା ପାଇଁ ନିଶ୍ଚୟ ଆସିବ କି ଭାଇ ଆମେ ପ୍ରଥମେ ଦିଲ୍ଲୀ ଯିବା, ନହେଲେ ମୁମ୍ବାଇ ଯିବା। କୁଆଡ଼େ ଯିବା ଦରକାର ନାହିଁ, ଏଠିକି ଆସ, ସୁରତ ପଳେଇ ଆସ। ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଏରିଆ ଭିତରେ ଗୋଟେ ଜାଗା ଅଛି ସାହା ଦରୱାଜା ଉପରେ। ଆପଣ ଷ୍ଟେସନରେ ଓହ୍ଲେଇ କାହାକୁ ବି କହିବେ କି ଭାଇ ଅଜମେରା ଫ୍ୟାସନ ଯିବା ଅଛି, ସିଏ ଆପଣମାନଙ୍କୁ ଅଜମେରା ଫ୍ୟାସନ ଗେଟ୍ରେ ଆଣିକି ଛାଡ଼ିଦେବ। ନହେଲେ ଅଜମେରା ଫ୍ୟାସନ ତାଙ୍କ କଷ୍ଟମର ମାନଙ୍କୁ ପିକଅପ୍ ଡ୍ରପ୍ ସର୍ଭିସଟା ପ୍ରୋଭାଇଡ କରୁଛି। ସେଇଠି ଗୋଟେ ସୁରାନା 101, ସୁରାନା 101 କରିକି ଟାୱାର ଅଛି, ବିଲ୍ଡିଂ ଅଛି। ସେଇଟା ଗ୍ରାଉଣ୍ଡ ଫ୍ଲୋରରେ ସିଧା ରୋଡରେ ଛିଡ଼ା ହେଲେ ଦେଖାଯିବ ଆପଣଙ୍କୁ ଅଜମେରା ଫ୍ୟାସନ ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ସେଠିକି ପଳେଇ ଆସନ୍ତୁ, ଆପଣମାନଙ୍କୁ ହୋଲସେଲ ରେଟ୍ରେ, ମାନେ ହୋଲସେଲରେ ଫ୍ୟାକ୍ଟ୍ରି ରେଟ୍ କପଡ଼ା ଗୁଡ଼ାକ ମିଳିବ। ଆଉ ଭେରାଇଟି କଥା ତ କହିଲେ ନ ସରେ। ଆର୍ଟିକଲ ମାନେ ଗୋଟେ ଗୋଟେ କାଉଣ୍ଟରରେ, ଗୋଟେ ଗୋଟେ ଜାଗାରେ 1000+ ଆର୍ଟିକଲ ଆଙ୍କ ପାଖରେ ଅଛି। ଆଉ ଡେଲି ଷ୍ଟକ୍ ଆସୁଛି ଆଜ୍ଞା, ଏମିତି ନୁହଁ କି ସପ୍ତାହ ଥରେ ଗୋଟେ ଥର ଷ୍ଟକ୍ ଆସେ, ଫ୍ୟାକ୍ଟ୍ରିରୁ ଡେଲି ଏ ଜାଗାକୁ ଷ୍ଟକ୍ ଆସୁଛି। ଆଉ କଲେକ୍ସନ ପାଇଁ ମୁଁ କିଛି ସାମ୍ପଲ କାଢିକି ରଖିଛି ଆଜ୍ଞା। ଆମ ପାଟ ଉପରେ, ସିଲ୍କ ଉପରେ, ସିଲ୍କ ଲୁଗା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ନୂଆ ଭେରାଇଟି କହିଲି, ହଁ, ଅର୍ଗାଞ୍ଜା ସିଲ୍କ୍ ଦେଖନ୍ତୁ, ଯୋଉଥିରେ ଆପଣମାନଙ୍କୁ କେଡ଼େ ସୁନ୍ଦର ଫ୍ଲାୱାର ପ୍ରିଣ୍ଟ ହେଇଛି ୟେଲୋ କଲରର ଆଜ୍ଞା, ହଁ, ମଷ୍ଟର୍ଡ ୟେଲୋ ଆଉ ଅରେଞ୍ଜ ବେସ୍ର ଶାଢ଼ୀଟା ରହିବ, ତା ଉପରେ ସିରୋସ୍କି ଡାଇମଣ୍ଡ କାମ ଆଜ୍ଞା। ଏତେ ଭେରାଇଟି ଅଛି କି ନ କହିଲେ ସରେ। ଏପଟେ ଦେଖନ୍ତୁ, ଆମର ଯୋଉ ପାଟ ଲୁଗା ଚାଲେ ଆଜ୍ଞା, ହଁ, ସିଲ୍କ ଚାଲେ, ପାଟ ଲୁଗା ଆମେ କହୁ, ପାଟ ବନାରସୀ ଲୁଗା। ଦେଖିପାରୁଥିବେ କେଡ଼େ ସୁନ୍ଦର ସିଲଭର, ରେଡ୍ ଆଉ ଗ୍ରୀନର କଣ୍ଟ୍ରାଷ୍ଟ, ମାନେ କମ୍ବିନେସନ ଏତେ ବଢିଆ ସୁନ୍ଦର ଶାଢ଼ୀ ହେଇଛି ନ କହିଲେ ସରେ ଆଜ୍ଞା। ବନାରସୀ ଶାଢ଼ୀରେ ତ କଥା ଖାଲି ବନାରସୀ ନା, ଆମ ଓଡ଼ିଆ ଭାଇ ଭଉଣୀ ମାନେ, ଆମ ଓଡ଼ିଆ ମା ମାନେ ପିନ୍ଧିବା ପାଇଁ ବହୁତ ପସନ୍ଦ କରନ୍ତି। ସୂତା କଥା ଆମେ ତ ଜାଣିଛୁ ସମସ୍ତେ, କଟନ ଲୁଗା କେତେ ଚାଲେ। ଚାହେ ଆପଣ ଖାଲି ପିଓର କଟନ ନେଇକି ପିନ୍ଧନ୍ତୁ, ମିକ୍ସ କଟନ ନେଇକି ପିନ୍ଧନ୍ତୁ, କିମ୍ବା କଟନରେ ଅଲଗା ଭେରାଇଟି ପିନ୍ଧନ୍ତୁ, କଟନ ଲୁଗା ସବୁ ଜାଗା ଚାଲେ, ସବୁ ଷ୍ଟେଟରେ ଚାଲେ, ସବୁ ରାଜ୍ୟରେ ଚାଲେ ନ। ତ ସେମିତିକା କଲେକ୍ସନ ମୁଁ ଆପଣଙ୍କୁ ଦେଖାଉଛି କଟନ ସିଲ୍କ ଆଜ୍ଞା, ହଁ, କଟନ ସିଲ୍କ୍, କଟନ ବେସ୍ ଉପରେ ସିଲ୍କ, ଯୋଉଟାକି ଦେଖିବା ପାଇଁ ଏତେ ବଢିଆ ହେଇଛି। ଯୋଉମାନେ ଏଜ୍ରେ ଥାଆନ୍ତି, ମାନେ ବୟସ୍କ ମା ମାନେ ଅଛନ୍ତି, ସେମାନେ ବେଶୀ ହେଭି ଡିଜାଇନ ପ୍ରିଣ୍ଟ ପିନ୍ଧିବା ପସନ୍ଦ କରନ୍ତି। ସେମାନେ ସାଦା ସିମ୍ପଲ ସରଳ ଲୁଗା ପିନ୍ଧିବା ପସନ୍ଦ କରନ୍ତି, ଯେମିତି ସେମାନେ ସରଳ ହେଇଥାନ୍ତି ମନରୁ, ସେମିତି ସରଳ ଲୁଗା ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ସେମାନଙ୍କ ପାଇଁ ଏମିତିକା କଲେକ୍ସନ ବହୁତ ବଢିଆ ରହିବ। ଆହୁରି ଭେରାଇଟି ଆପଣମାନଙ୍କୁ ମିଳିଯିବ କଟନରେ, ଖାଲି ଏମିତି ସିମ୍ପଲ ନୁହଁ, ଆପଣ ଚାହିଁଲେ ଆପଣଙ୍କୁ ପ୍ରିଣ୍ଟ ବାଲା କଟନ ବି ମିଳିଯିବ। ତ ଜମା ଟେନସନ ନିଅନ୍ତୁନି, 1000+ ଭେରାଇଟି ମାନେ ସତେ 1000+ ଭେରାଇଟି ଅଛି, ଜମା ଟେନସନ ନିଅନ୍ତୁନି। ଇଏ ଦେଖିପାରୁଥିବେ କେଡ଼େ ସୁନ୍ଦର ଡିଜାଇନ ଆଜ୍ଞା, ହଁ, ପାଟ ଉପରେ କେଡ଼େ ସୁନ୍ଦର ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ ହେଇଛି। କଣ୍ଟ୍ରାଷ୍ଟ ଆପଣଙ୍କୁ ମିଳିଯିବ, ଏଥିରେ କଣ୍ଟ୍ରାଷ୍ଟ ବର୍ଡର ମିଳିଯିବ ପିଙ୍କ ଆଉ କ'ଣ କହିଲେ ସ୍କାଏ ବ୍ଲୁ କଲରର। ତ ଏତେ ବଢିଆ ଭେରାଇଟି। ଆଉ ଗୋଟେ ଦେଖନ୍ତୁ ଡିଜିଟାଲ ପ୍ରିଣ୍ଟ ଆଜ୍ଞା, ହଁ, ଡିଜିଟାଲ ପ୍ରିଣ୍ଟ ଆପଣ ଦୁପଟ୍ଟା ନେଇକି ଯାଆନ୍ତୁ କିମ୍ବା ଶାଢ଼ୀ ନେଇକି ଯାଆନ୍ତୁ, ସବୁ ଚାଲୁଛି ଏଇନା ମାର୍କେଟରେ। ଡିଜିଟାଲ ପ୍ରିଣ୍ଟ ଉପରେ କେତେ ମସ୍ତ କଫି ବ୍ରାଉନ୍ କଲର, କଫି ବ୍ରାଉନ୍ ଆଉ ବ୍ରାଉନ୍ କଲର, ମାନେ ଚକୋଲେଟ୍ କଲର ଆଉ ବ୍ରାଉନ୍ କଲର, କେତେ ସୁନ୍ଦର କମ୍ବିନେସନ ବାଲା ଶାଢ଼ୀ ହେଇଛି। ତ ଏବେ ଆପଣ ଶାଢ଼ୀ ତ ଦେଖିଦେଲେ, ମୁଁ କଥା କହିଥିଲି ଆପଣମାନଙ୍କୁ ଫ୍ୟାକ୍ଟ୍ରି ରେଟ୍ ଦିଆହବ, ହେଲେ କେତେ ଟଙ୍କା ପ୍ରାଇସ୍ ଥିବ? ଦର୍ଶକମାନେ ଜମା ଟେନସନ ନିଅନ୍ତୁନି, ଏଇଠି ସିଲ୍କର ଶାଢ଼ୀ ମାତ୍ର 500ରୁ 700 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଠିକ୍ ଶୁଣୁଛନ୍ତି, ଫ୍ୟାକ୍ଟ୍ରି ରେଟ୍ ଆପଣମାନଙ୍କୁ କଲେକ୍ସନ ମିଳୁଛି, 500 700 ଷ୍ଟାର୍ଟ ହେଇଯାଉଛି। ମାନେ ଆପଣ ଭାବୁଛନ୍ତି ତ ମାର୍ଜିନ୍ କେତେ ଭଲ ଲଗେଇବେ। ତ ଏବେ ଯୋଉଠୁ ବି କପଡ଼ା କିଣୁଥିଲେ, ଏବେ ଆପଣମାନେ ଆପଣଙ୍କ କ୍ଷତି କରନ୍ତୁନି, ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ। ନମ୍ବର ଦେଇଛି ଡିସପ୍ଲେରେ, ଜଲ୍ଦି ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ। ଏଠିକି ଆସିଲା ପରେ ଆପଣମାନଙ୍କୁ ଆମ ଓଡ଼ିଆ ଭାଇ ଭଉଣୀମାନେ କିଣାକିଣି କଲେ, ଆଉ ତା ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ କଥା ବି ଓଡ଼ିଆ ଭାଇ ଭଉଣୀମାନେ ହିଁ ଏବେ ଫୋନ୍ କଲେ, ଆପଣଙ୍କୁ ଯୋଉ ବି ପ୍ରିଣ୍ଟ, ଯୋଉ ବି ଡିଜାଇନ ଦରକାର, ସେ ସବୁ ଡିଜାଇନର କ୍ୟାଟଲଗ୍ ଗୁଡ଼ାକ, ତା ପ୍ରାଇସ୍ ଗୁଡ଼ାକ ପଠା ହେଇଯିବ। କିନ୍ତୁ ଗୋଟେ କଥା କହିଦିଏ ଆପଣମାନଙ୍କୁ, ଏମିତି ବଞ୍ଚ ଟୁ ବଞ୍ଚ ପୁରା ସେଟ୍ ଟୁ ସେଟ୍ ପରଚେସ୍ କରିବାକୁ ପଡ଼ିବ, କିଣାକିଣି କରିବାକୁ ପଡ଼ିବ। ଆଉ ବ୍ୟବସାୟ କହିଲି ଆଜ୍ଞା, ହଁ, ଅପଡେଟ୍ କଥା କହିଥିଲି, ବ୍ୟବସାୟ କଥା କହିଥିଲି। ତ ଯେମିତି ଆପଣ ଫୋନ୍ ଅପଡେଟ୍ କରିଛନ୍ତି, ସେମିତି ଆପଣ ଆପଣଙ୍କ କଲେକ୍ସନକୁ ବି ଅପଡେଟ୍ କରିକି ରଖନ୍ତୁ, ତାକି କଷ୍ଟମର ମାନଙ୍କ ଭିଡ଼ ଆପଣଙ୍କ ଦୋକାନରେ ଲାଗି ହିଁ ଥିବ ସଦାବେଳେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଜମା ପ୍ରେସ୍ କରିବା ଭୁଲିବେନି।
ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସୁଛି ଆପଣମାନେ। ତବ ତକ ପାଇଁ ନମସ୍କାର।